ମସ୍ତ ଦେଖାଯାଉଛ ତ।
Thank you.
ଆସିକି ଫାଇନାଲି ଆମେ ପହଞ୍ଚି ଗଲୁ ଆମ ଲୋକେସନ୍।
ପ୍ରବଳ ଗାଇସ୍।
ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆମେ ସମସ୍ତେ ପଳେଇ ଆସିଛୁ ସମ୍ବଲପୁର। କାମ ଥିଲା, ମାନେ ଟିକେ ମାନେ ଅପାଙ୍କ ଶ୍ୱଶୁର ଚାଲି ଯାଇଥିଲେ, ସେଥିପାଇଁ ଆମେ ସବୁ ପଳେଇ ଆସିଥିଲୁ। ସେଇ ଉପରେ କ'ଣ ବ୍ଲଗ୍ କରି ଭାବିକି ଆଉ କିଛି କରିନଥିଲି। ତ ଆଜି ଟିକେ ଯେହେତୁ ଆମେ ସମସ୍ତେ ବୁଲିବାକୁ ଯାଉଛୁ, ଘର ପୁରା ଗହଳି ମେଞ୍ଚେ। ଆଉ ଆଜି ଯେହେତୁ ହେଲାଣି ଆସିକି 13 ହେରିକା, ତ ଆମେ ଟିକେ ବୁଲିବାକୁ ଯାଉଛୁ। ଛୁଆମାନେ ସବୁ, ମୋ ସାଙ୍ଗମାନେ ସବୁ ଏଇଠିକାର, ଆପଣମାନେ ଜାଣିଥିବେ ଅଧା। ଆପଣମାନଙ୍କୁ ଦେଖେଇବି ଆମେ କିଏ କିଏ ସବୁ ଯାଉଛୁ ବୁଲିବାକୁ। ଘର ଦ୍ୱାର ଯାହାକି ପଡ଼ିଛି, ଆଉ ଦେଖେଇ ହେବନି ବ୍ୟାକଗ୍ରାଉଣ୍ଡ। ଖାଲି ଏତିକି ଦେଖନ୍ତୁ, ଆମ ପାପାଲି ଖାଲି ସଜ ହେଉଛି ବସିକି ସେତେବେଳଠୁ। ଛି ଛି ଛି। ଚାଲନ୍ତୁ ଦେଖ ସେପଟେ କିଏ କିଏ କ'ଣ କରୁଛନ୍ତି, କ'ଣ କ'ଣ ଖାଉଛନ୍ତି, କ'ଣ ସବୁ କରୁଛନ୍ତି। ଜଣା ପଡୁନି। ହଁ, ଏଇନେ ଜଣା ପଡ଼ିଲା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କରୁଛନ୍ତି। ଅପା, ହାଏ କରିଦିଅ ଟିକେ। ହଁ, ଏଇଠି ଆମର ପ୍ରଣତି ଭାଉଜ ଲୁଚି ଲୁଚି ଏକା ଖାଇ ଦଉଛନ୍ତି। ଏଇ ଦିଟାକ ଏଇନେ ଖାଉଛନ୍ତି ଉଠିକି। ଏ ମତେ ଟିକେ ଦିଅ ଲିଟି ଚୋଖା। କ'ଣ ସରିଗଲା? ହଁ, ସବୁ ସଜବାଜ ହେଇକି ବ୍ଲଗ୍ସ କରନ୍ତି ବୋଧେ ତମ ଆଡ଼େ। ଆମ ଆଡ଼େ ତ ସବୁ ଯେମିତି ଖାଆନ୍ତି ସେମିତି କରନ୍ତି। ଆମର ଏଇଠି କଟାକଟି ଚାଲିଛି। ଅପା ବହୁତ ବ୍ୟସ୍ତ ଆମର। ବୋପା ମା, ଚଷମା ଫଷମା ଲଗେଇକି ପୁରା ଆଖିଟା ଏଡ଼ିକି ଏଡ଼ିକି, ଚଷମାଟା ଏଡ଼େ ଏଡ଼େ। ଚାଲ ଯିବା। ସେମାନେ ଯୋଉ ରେଡି ହେଇଛନ୍ତି ତାଙ୍କୁ ଟିକେ ଦେଖେଇ ଦିଏ। ଓ ଭାଉଜ, ମସ୍ତ ଦେଖାଯାଉଛ ତ।
Thank you.
Liza, Mili ready ତ? ଚାଲ ଚାଲ, ଆସ ଜଲ୍ଦି। ଛୋଟ ତ ଟିକେ ହାଏ କରିଦିଅ ହୋ। ଆଗ ଟିକେ ହାଏ କର। ଦି ହାତରେ ବା, ହେଲମେଟ ପିନ୍ଧିକି ପୁଣି। ହଁ? ଆମର ସବୁ ଏଇନେ ପୁରା ରେଡି। ଅଟୋ ଆସିକି ପହଞ୍ଚିଗଲା। ତମେ ଯାଉନ, ଆସୁନ, ଯିବ, ଆସ ଆସ ଭାଉଜ, ଆସ।
ଆସ।
ଚାଲ ଚାଲ, ବସ। ଆସିକି ଫାଇନାଲି ଆମେ ପହଞ୍ଚି ଗଲୁ ଆମ ଲୋକେସନ୍। ସବୁ କହିଲେ ଯିବା ଯିବା ଯିବା। ଏଇଟା ପାର୍କିଂ ଏଣ୍ଟ୍ରି ଫି ଦେଇଛି ମୋ ଟିକେଟ୍।
ଛୋଟ ଝରଣାଟା ଦେଖାବେ।
ମତେ ଭଲ ଡାଇକ୍ ନେଇକି ଆସିଲା। ବହୁତ ସୁନ୍ଦର ସୁନ୍ଦର ଡାଇକ୍ ମତେ ଦେଖେଇଲା ତମେମାନେ।
ନମୁ ଆମେ ଡାଇକ୍ ହେଲା।
ହେଲା।
ନମ୍ବର ନାହିଁ ନା, ତା ନମ୍ବର ନାହିଁ ନା ସ୍ନେହାର।
ଆକ୍ଚୁଆଲି ଡିଅର ପାର୍କ ଆଉ ନାଇଁ ନ କହିବାର ନାଇଁ, ଆଉ ଡିଅର ପାର୍କ ଏଟା ସମ୍ବଲପୁର ହେଇଗଲା।
ଏଇଟା ଗାର୍ଡେନ।
ଆମର ଯେମିତି ନନ୍ଦନକାନନ ଭୁବନେଶ୍ୱର।
ଏଇଟା ସେ ଗାଡ଼ି ମାନେ ବିରକ୍ତ ଲାଗେ।
ଏ ସେ ଛୁଆଟା ପଡ଼ିଗଲା। ମାନେ ମୁଁ ଏମାନଙ୍କୁ କହିଲି ମତେ ଟିକେ ଡାଇକ୍ ବୁଲେଇ ନିଅ, ମତେ ପୁଣି ଆଣିଛନ୍ତି ଡିଅର ପାର୍କକୁ। ଛୋଟବେଳେ ଆମେ ଆସିଥିଲୁ।
ଆମେ କାଲି ଯିମା।
କାଲି ଆମେ ପଳେଇବୁ।
ତୁ ରାତିରେ ଯିବୁ, ସକାଳୁ ଯିବୁନି।
କାଲି ସକାଳେ କୁକୁର ମିଶା କରିକି ଯିବୁ। ଏଇଠି ଏଇଠିକି ଆଉ ଗୋଟେ ଜାଗାରେ ନା?
ନା, ଏଇଟା ବି ଚେଞ୍ଜ ହେଇଯାଇଛି।
ଓହୋ।
ଆଉ ଗୋଟେ ଆଗରୁ।
ଆମେ ଛୋଟବେଳେ ଆସିଥିଲୁ ନା, ସରୋଜିନୀ ଆଣ୍ଟି, ବୁବୁ ନାନୀ ଆଉ ବଡ଼ ବାପା।
ମନେ ପକା, ଯେତେବେଳେ ଛୋଟବେଳେ ଆଉଥିଲା ଏଇଟା ମାନେ କିଛି ନାଇଁ ଥିଲା। ହେନୁ ଆମେ କିଣିକି
ଆମେ ଆସିଥିଲୁ ଛୋଟବେଳେ ସବୁ ମିଶିକି। ଏତିକି ଜଣ ହିଁ ତ ଆସିଥିଲେ ଆଉ।
ଏତିକି ଜଣ ଆସିଥିଲେ।
ହଁ।
ଇନୁ ଫଟୋ ଉଠେଇଥିଲା।
ଏଇନୁ ଫଟୋ ଉଠେଇଥିଲେ।
ଏବେ ଚାନ୍ସ ଥିଲା, ଏବେ ଯିବାର ଲାଗି ଜାଗା ଥିଲା ବୋଲେ।
ହଁ ଯେ, ଆମ ସାଙ୍ଗେ ସ୍ନେହା ଆସିଥିଲା।
ବୋଧେ ଲାଗୁଛି।
ଆସିଥିଲା କି? ଆମେ ପାଞ୍ଚ ଜଣ ଆସିଥିଲେ ବେ। ଆମେ ପାଞ୍ଚ ଆସିଥିଲେ କି ସ୍ନେହା ବି ଆସିଥିଲା?
କାଇଁ, ମୁଁ ତମ ଡିଅର ଗୋଟେ ଦେଖିବା ପାଇଁ ବାହାରୁନ।
ତମ ଡିଅର ଏଇଠି ଦେଖ, ଆ ଦେଖ ଡିଅର। ହଁ, ଏଇଠି ତିତଲି ତ ମୋର ଠିଆ ହେଇକି ସେଇଠି ଉଠେଇଥିଲି ଯାଇକି। ହଁ।
ଠିଆ ହେଲେ ଧରାମ।
ମୁଁ ପୁରୁଣା ଫଟୋ ସବୁ ପକେଇବି, ଦେଖିବେ ଆପଣମାନେ।
ପାଞ୍ଚ ଜଣ ଠିଆ ହେଲେ ଜାଗା ହଉଥିଲା ୟାର।
ଦେଖିବେ ପୁରୁଣା ଫଟୋରେ କେମିତି ସବୁ ଦେଖାଉଥିଲୁ।
ରଖିଛୁ ମତେ।
ସବୁ। ହଁ।
ସବୁ ପୁଣି ଗୋଟେ ଗୋଟେ ସାଲୱାର ପିନ୍ଧିକି ଆସିଥିଲେ ନା?
ଦୋଳି ଝୁଲିଲା ବେଳେ ବି ଫଟୋ।
ହଁ, ଦୋଳି ବି ଝୁଲୁଥିଲେ।
ମୋ ପାଖରେ ଛୁଆ ବେଲର ଗୋଟିଏ ଫଟୋ ନାହିଁ।
ପିପି ମାନେ ପିନ୍ଧିଥିଲେ ହ୍ୱାଇଟ୍।
ହଁ, ଆମେ ସେମ୍ ସେମ୍ ପିନ୍ଧିଥିଲୁ, ରେଡ୍ ଆଉ ବ୍ଲୁ।
ଇଏ ପିନ୍ଧିଥିଲା ବି ହ୍ୱାଇଟ୍ ନା କଣ ବୋଧେ ମିଲି।
ହଁ, ମିଲି ବି ହ୍ୱାଇଟ୍ ଟାଇପ୍ର ଗୋଟେ ପିନ୍ଧିଥିଲା।
ସିଲଭର ପିନ୍ଧୁଥିଲି ଛୁଆ ବେଲେ, କିନ୍ତୁ ବହୁତ ସାରା ଫ୍ରକ୍ ବି ପିନ୍ଧୁଥିଲି।
ଏଇ ଆମେ ବୁବୁ ନାନୀ ବାହାଘରକୁ ଯୋଉ ପିଙ୍କ ପିଙ୍କ ସବୁ ପିନ୍ଧିଥିଲେ, ପୁରା ସବୁ ପିଙ୍କ। ଯୋଉ ତୁ ଗୋଟେ ଚପଲ ବାଲା ହେୟାର କ୍ଲିପ୍ ଲଗେଇଥିଲୁ, ସବୁ ମନେ ଅଛି।
ସବୁ ଅଛି। ତମେ ବି ଅଛ, ମୁଇଁ ବି ଅଛି, ଗଣ୍ଡା ବି ଅଛି, ସବୁ ଅଛି। ଲାଇଟ୍ ଜଳୁଛି ଦେଖ, ବଲ୍ ମାନେ ଲଗା ହେଇଛି।
କଣ?
ଚାରିଆଡ଼େ ଲାଇଟ୍ ଜଳୁଛି। ପାପାଲି ଭାବୁଛି ଏଇଟା ଖାଲି ହରିଣ ଅଛି।
ନାଇଁ, ବାହାରେ ଲେଖା ହେଇଥିଲା ବା ଏଇଠି ହରିଣରେ ଦେଖେ, ଦେଖାଯାଉଛି। ଏ ହରିଣ ଦେଖ, ଦେଖାଗଲା ଗୋଟେ। ଏ ଦେଖ ସିଆଡେ ହରିଣ, ହରିଣ ଦେଖ।
ଆମେ ବେଳେ ଥିଲା କି?
ଏଇଠି ଶୋଇଛି, ଏଇଠି। ଦେଖ ତା ଶୁଣ୍ଢ କେଡେ ବଡ, ଦେଖ ଉପରେ। ଏଇଠି। ରହିଥା ଟିକେ। ତ ଫାଇନାଲି ଆମେ ଦେଖିବାକୁ ପାଇଲୁ ହରିଣ।
ଏଇଟା ତୁଳିକି ଆଣ, ଦେଖୁ ଖାଇବା ଲାଗି ଦେ, ତୋର ହାତୁ ଖାଇବେ।
ମିଲିର ଚୁଟି, ଆବେ ମିଲିର ଚୁଟି ଦେ, ସେ ଖାଇବେ ଏତେ।
ନାଇଁ ବେ, ଆରେ ନାଇଁ କର। ଏଇଟା ତୁଳ ନା, ହାତ ପାଇବା ବୋଲେ। ନାଇଁ ଖାଇବେ, ସତେ ଖାଇବେ, ମୁଇଁ ଦେଇ ମୁଁ ତ କହୁଛି ଏଇଟା ତୁଲ ନା ଟିକେ।
ନାଇଁ ନାଇଁ।
ଆ ମୁଇଁ ଇ ତା ତୁଲ କହୁଛେ, ହେଟା ଖାଇବା ଲାଗି ଦେଇଛନ୍।
ହଁ, ସେଇଥିପାଇଁ ସେମାନେ ଆସିନାହାନ୍ତି।
ଚାଲ ଚାଲ ଯାଉ, ଆହୁରି ବହୁତ ବୁଲବାର ଅଛି।
ଦେଖ, ଅଧାଙ୍କ ମୁଣ୍ଡରେ ଶିଙ୍ଗ ନାହିଁ। ନକ୍ଟର୍ନାଲ ହାଉସ। ଚାଲ ଚାଲ ଚାଲ।
ମତେ ଏଇଭଳିଆ ଭଲ ଲାଗେ।
ହଁ।
ତୋତେ ଭଲ ଲାଗେ, ଆମେ ଜାଣିଛୁ। ଚାଲ। ରାମ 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 ରାମ।
ନା ନା, ଏଇଠି ଆମ ନିକୋ ପାର୍କ ଭଳିଆ ଏତେ ଡରାବନା।
ଏଇଠି କିଛି ନାହିଁ, ଏଇଠି ବି କିଛି ନାହିଁ। ଏଇଠି କ'ଣ ଅଛି?
ଏକ ଦୁଇ ଇ ବୋଲୋ ବେ, ଏ ଉପରେ ଗୋଟେ ଅଛି, ଦେଖ ଦେଖ, ଝରକାରେ ଶୋଇଛନ୍ତି ଏବେ। ଏଇଟା।
ହଁ।
ଏ ବୁଲଟି ଏଇଠି ଦେଖିବୁ ଆ। ଦେଖିବୁ ଏଇଠି ତ ଗୋଟେ ଶୋଇଛି।
ଏଇ ପାଣିରେ କେହି ନାହିଁ।
ନାଇଁ ବେ, ଏଇଟା ହଲୁନି।
ଏ ପିଣ୍ଟୁ,
ପିଣ୍ଟୁ, କାଣା ହଉଛି? ଖେଲୁଛି ତାର ତାର।
ମତେ ତ ଲାଗିଲା ପୁରା ଯେମିତି ଖାଲି କାର୍ଟୁନଟା ହଲୁଛି, ଦେଖ ଦେଖ ଦେଖ।
ଶଳା କେଡେ କେଡେ ହେଇଛି ଅଜଗର। ଆଉ ସେ ଯୋଉ ଉପରେ ଯୋଉ ନଟକିଛି ଶଳା, ସେ କୋଉଠି ଯାଇକି ନଟକିଛି ଦେଖ।
ଗୋଟେ
ଏଇ ଶୁଣୁ, ଗୋଟେ ଆଣିକି ବେକରେ ଗୋଟେ ପକେଇକି ଦେଖିକି ଓନି ଭଳିଆ ଏମିତି। ହଁ,
ଚલો ବନ୍ଦ କର।
ଏଟା ଆହ୍ଲା ବୋଧେ।
ହଁ, ଏଇଟା ମସଜିଦ ଆହ୍ଲା ପରେ।
ଏଇଆଡେ କିଛି ନାହିଁ।
ନାଇଁ, ଦେଖିକି ଆସିଲା ପରେ ସାଡ଼େ।
ଏଟା କୃଷ୍ଣସାର ମୃଗ, ବ୍ଲାକ୍ ବକ୍। ଆବେ ସବୁ।
ଏ ଦେଖ ବୁକି ଦେଖ, ଜନ୍ତୁମାନଙ୍କୁ ଖାଦ୍ୟ ଦିଅନ୍ତୁ ନାହିଁ।
ଏଇ ଶୁଆ ଶୁଆ ସାରି ଶୁଆ ସାରି। ସେଇଠି ବି କେତେ ଶୁଆ, ଏବେ କେତେ ଶୁଆ ଦେଖ।
ଦେଖ, ସେ ଦିଟା ଗେଲଉଛନ୍ତି। ଦେଖ ଦେଖ, ସେ ତାକୁ ଧରା ଦଉନି ଦେଖ।
ଆରେ ସିଜିନ ବନ୍ଦ।
ଏ ଦେଖ ଦେଖ, ସେ କେନ୍ତା ଗେଲ କରୁଛି ଜବରଦସ୍ତ।
ଚାଲ ବୋ। ହେଲା, ବାଜୁ ଦେଖମା, ଚାଲ ସରିଲା। ଇନୁ ଉଠେଇଥିଲା।
ଚାଲ ସେଲ୍ଫି ନିଅ। ସେଲ୍ଫି ନିଅ।
ଖାଲି କଥା ହେଇକି।
ହ୍ୟାଲୋ। ପିଇ ଅଛି।
ଗଲେ ଗଲେ ଯାଉଛେ ୟାର।
ଏଇ ଆମେ ଗୋଟେ ଥର ଆମ ଭୁବନେଶ୍ୱରର ଗଭର୍ଣ୍ଣର ହାଉସ୍ ଯାଇଥିଲୁ, ସେତେ ପୁରା ପୁଚ୍ଛ ପୁରା ମେଲେଇକି ବସିଥିଲା।
ଆରେ ଇଏ ମାନେ ଏ ପୁଚ୍ଛ ମେଲା ମତେ ଦେଖବାର ମତେ ଘିଚିକି ଆନି ଆଲେ କେନ୍ ଲାଗୁଛି ପୁରା।
ତାକୁ ଉଠା ଲିଜା, ଉଠାବ ତାକୁ।
ହଁ, ସେ ଉଠବା ଅଛି।
ଡାକୁନୁ ତାକୁ, ପୁଅ ଡାକେ।
ବୁଲଟିର ଭାଇ, ଏ ବୁଲଟିର ଭାଇ, ପତା नहीं विराट ना टाइगर जिंदा, सलमान खान के डाको।
अब ଡାକ ତାକେ। ଆ ମୁହଁଟା ଏପଟୁ ସେପଟକୁ କରୁଛି, ଏପଟକୁ କରୁଛି। ଏ ନିଦ ଦେଖ, ଉଠୁଛି। ଭାଇ ଉଠିଲା ଉଠିଲା, ଆ ତଳକୁ ଆ, ତଳକୁ ଆ।
ଟିକେ ମାମୁଁକୁ ଡାକ।
ଏଇ ଉଠିଲା ଉଠିଲା।
ବାଘ ମାମୁଁ, ଉଠ, ଖାଇବ ଉଠ।
ହଁ ହଁ ବା, କଣ କରିବା? ଉଠରେ, ତଳକୁ ଆସ ଟିକେ। କାଇଁ ଗୋଟେ? ଓ, ଏଇଠି ଭିତରେ ଗୋଟେ ଅଛି ନା, ଏଇ ରୁମ୍ ଭିତରେ ଗୋଟେ ଅଛି, ଆଉ ଏଇଠି ଗୋଟେ।
ମୁଁ ଦେଖୁଥିଲି।
ଆକ୍ୱାରିୟମ ଦେଖନ୍ତୁ, ମାଛ, ମଛଲି ଜଲକି। ଏମାନେ ବି ଗୋଟେ ଗୋଟେ ମାଛ, ଜଲପରି।
କହ, ରୋଜ ଗାର୍ଡେନ ଯାଉଛୁ ବୋଲି।
हाय गाइस, ये हमारा तितली नानी है। फोटो देखा, ये हमारा लीजा है।
ଏନ୍ତା ନାଇଁ ହୁଏ, ଏନ୍ତା ଏନ୍ତା ଲ୍ୟାଣ୍ଡସ୍କେପ୍। ହଁ।
ଚલો ଆସିଥିବା।
ମୋ ଲଭର ପାପାଲି, ଲଭର ଲିଜା, ମିଲି।
କାଁ କହିବି ସାଙ୍ଗମାନେ, ଆମେ ଆସିଥିଲୁ ରୋଜ ଗାର୍ଡେନ, ଲେକିନ୍ ଗୋଟେ ବି ରୋଜ ଦେଖବାର୍କେ ନାଇଁ ମିଲଲା ହେଲା। ଆଉ ଏ ଦେ ରୋଜ ଜାଗାରେ କାଣା କାଣା ଅଛେ ଦେଖ। ଠକି ଦେଇଛନ୍ ଆମନୁ, 10 10 ଟଙ୍କା ନେଇକି ଆମକୁ ଠକି ଦେଇଛନ୍ ରୋଜ ଗାର୍ଡେନ ବୋଲିକି।
ପାରବେ, ମୋର ଅଡିଏନ୍ସ ସବୁ ବୁଝିପାରିବେ, ମୋ ଅଡିଏନ୍ସ ସବୁ ଭାଷା ବୁଝିପାରିବେ।
ଠିକ୍ ଅଛି, ଚଲ।
ଗାଇସ୍, ଆମେ ଏବେ ବାହାରି ଗଲୁ, ସେମାନେ ଏବେ ଯାଉଛନ୍, ମୁଇଁ ବ୍ଲଗ୍ କରୁଛେ। ତ ଦେଖନ୍ତୁ ସେମାନଙ୍କୁ ବି, ସେମାନେ ବି ଯାଉଛନ୍ ଆଗରେ, ମୁଇଁ ପଛରେ। ବାଏ।
ତ ଏବେ ଆମେ ଆସିଯାଇଛୁ ଖାଇବା ପାଇଁ। ଭିତରକୁ ମାଡ଼ିଗଲେଣି ସବୁ। ମେନୁ ପଢ଼ିବାରେ ପୁରା ବ୍ୟସ୍ତ ଦି ଜଣ ଯାକ। ପ୍ରବଳ ଭୋକ ହେଲାଣି, ଆସିକି 2ଟା ବାଜିଲାଣି। ଏଇଠିକି ଆମେ ଆଉଥରେ ବି ଆସିଥିଲୁ ବୁଲୁ ଭାଇ ହେରିକା, ବୁଲୁ ଭାଇ, ମୋ ନାନୀ, ପ୍ରେମ ଭାଇ, ପିସା, ମୁଁ, ପାପାଲି ସବୁ ଅଛୁ।
ଏବେ ଆସିଗଲୁ ହୋଟେଲ ଅର୍ବାନ ତଡ଼କା। ହାଏ କର, କହିଦେ ତମେ ହୋଟେଲ ଦେଇଦେ ତୁ, ମୋ ଛୁଆକୁ ଦେଇଦେ ମୋ ବ୍ଲଗ୍।
ମୋ ବ୍ଲଗ୍କୁ ମୋତେ ହ୍ୟାଣ୍ଡ ଓଭର କରିଦିଅ। ତ ଆମେ ଏଇଠି ଦୁଇ ଜଣ ଯାକ ବସି ପଡ଼ିଛୁ, ସେମାନେ ସେପଟେ ତିନି ଜଣ। ଯାହା ଆସିବ ଆମେ ଆଗ ଖାଇବୁ, ତାପରେ ଯଦି ଭଲ ଲାଗିଲା ତାହେଲେ ଦବୁନି ତାଙ୍କୁ, ଯଦି ଭଲ ଲାଗିଲାନି ତାହେଲେ ତାଙ୍କୁ ଟିକେ ଟିକେ ଦବୁ।
ଦେଖ ବେବି, କଣ ଲାଇନ୍ ଲଗେଇକିରି କେତେ ଖାଇ ଦେଇଛୁ।
ଖାଲି ଫଟୋ ଉଠାଉଛନ୍ତି ଆଜି, ପୁରା ମେମୋରି ପୁରା ଫୁଲ୍।
अरे यार, what is this nonsense?
ଏବେ ଆସିଯାଇଛି ଆମ ଲଞ୍ଚ। ଖାଅ। ତ ଖାନା ପିନା ସାରିକି ଆମେ ଏଇନା ପଳେଇ ଆସିଛୁ ଟିକେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ।
5 ଟଙ୍କିଆ ଆଇସ୍କ୍ରିମ୍। ଆମର ଭୁବନେଶ୍ୱର ଟାଉନ ହେଇକି ଏଡେ ଏଡେ ଆଇସ୍କ୍ରିମ୍।
ଏଇଟା 10 ଟଙ୍କା।
ସେଇଟା କହୁଛି, ଆମର 10 ଟଙ୍କାରେ ଏଡେଟେ, ପୁରା ଏଡେ ମୋଟା।
ଏଇଟା ଅମୁଲର ଲୋ ମା।
ଆମର ଆଉ କଣ ଅମୁଲ? ଆମର ବି ସେଇ ଅମୁଲ।
ଏଇଟା ଭୁବନେଶ୍ୱର, ଏଇଟା ସମ୍ବଲପୁର।
ହଉ, ତ ଚାଲନ୍ତୁ ଯିବା ଏବେ ଘର ଅଭିମୁଖେ। ତ ଏବେ ଆମେ ଚାଲୁ।
ୟାଙ୍କ ଘରଠୁ ଆହୁରି ଦୂର। ମୁଁ ଘରକୁ ଯିବି, ମତେ ନିଦ ପ୍ରବଳ, ମୁଁ ଏମିତି ଯାଇକି ଏମିତି ଶୋଇବି।
Bye bye. ତ ଆମେ ବୁଲାବୁଲି ସାରିକି ତ ସବୁ ପଳେଇ ଆସିଛୁ। ମାନେ ସାରିକି ସମ୍ବଲପୁର ଆସିକି ମୁଁ ଭୁବନେଶ୍ୱରରେ ବ୍ଲଗ୍ ଏଣ୍ଡ କରୁଛି, କାରଣ ସେଇଠି ତ ୱାଇଫାଇ ନାହିଁ ପୋଷ୍ଟ କରିବା ପାଇଁ, ଆଉ ଡାଟାରେ କେତେ ପୋଷ୍ଟ କରିବ, ସେ ପାଇବନି କିଛି, ଯାହାହେଲେ ବି ଦରକାର 6-7 MB ଖଣ୍ଡେ। ତ ସେଥିପାଇଁ ମୁଁ ଆସିକି ଏଇଠି ଏଇନା ବ୍ଲଗ୍ ଏଣ୍ଡ କରୁଛି। ବ୍ଲଗ୍ ଆସୁ ଆସୁ ଟିକେ ଲେଟ୍ ହେଇଯାଉଛି, କାରଣ ଏଡ଼ିଟିଂ ବଗେରା ଟିକେ ଟାଇମ୍ ଲାଗୁଛି। ଏମିତିରେ ମୋର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ସେତେବେଳେ ବି ଆଉ କରିହେବନି। ତ ଭାବିଲି ଏକ୍ଜାମ୍ ପୂର୍ବରୁ ଆଗ ଆଗ ଏଗୁଡ଼ା ଆଗ ସବୁ ପୋଷ୍ଟ ଫାଷ୍ଟ କରିଦିଏ, ତାପରେ ଏକ୍ଜାମ୍ ପାଇଁ ପଢ଼ାପଢ଼ି ଟିକେ ପୁରା ଭଲସେ କରିବି। ତ ଆମେ ମଜାମସ୍ତି ତ ପୁରା ଧୁମଧାମରେ ପୁରା ବଢ଼ିଆ ଭାବରେ ବୁଲିଲୁ, ଖାଇଲୁ, ପିଇଲୁ, ଆସିଲୁ ପୁରା। ଆଉ ସୋ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।